ସାହିତ୍ୟ ଭାଷା ଓ ଭାବ ମଧ୍ୟରେ ଅପୂର୍ବ ସମନ୍ୱୟ ଆଣିଥାଏ। ସାହିତ୍ୟର ସମୃଦ୍ଧି ଓ ବାଲିଆପାଳକୁ ସାରସ୍ୱତ ସହର କରିବା ସମସ୍ତଙ୍କ ଧ୍ୟେୟ ହେଉ ବୋଲି ରବିବାର ବ୍ଲକ ଛକସ୍ଥିତ ଏସ କେ ଜି ସାରସ୍ୱତ ଟ୍ରଷ୍ଟ ଓ ପାଠାଗାରର ବାର୍ଷିକ ପ୍ରତିଷ୍ଠା ଉତ୍ସବରେ ଅତିଥିମାନେ ଯୋଗଦେଇ ଉପରୋକ୍ତ ମତବ୍ୟକ୍ତ କରିଛନ୍ତି। ଉତ୍ସବରେ ବସ୍ତା ବିଧାୟିକା ସୁବାସିନୀ ଜେନା ମୁଖ୍ୟ ଅତିଥି, ବରେଣ୍ୟ ଅତିଥି ଭାବରେ ଅପରାହ୍ନ ସମ୍ପାଦକ ବଂଶୀଧର ଜେନା, ଶିଶୁ ସାହିତ୍ୟିକ କାଳୀ କିଙ୍କର ଦାସ, କାଇନଗିରି ସରପଞ୍ଚ ରାଧାବଲ୍ଲଭ ମଣ୍ଡଳ, ପ୍ରାକ୍ତନ ସେନା ଅଧିକାରୀ କମଳ ଲୋଚନ ପିଳା, ଶିକ୍ଷାବିତ୍ ମନ୍ମଥ ସାହୁ, ବାଘାଯତୀନ ସ୍ମୃତି ପରିଷଦ ସଭାପତି ଅରବିନ୍ଦ ବେହେରା, ଫକୀରମୋହନ ସାହିତ୍ୟ ପରିଷଦ ଯୁଗ୍ମ ସମ୍ପାଦିକା କଲ୍ୟାଣୀ ନନ୍ଦ, ରାଜନେତା ବିକାଶ ଗିରି ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଟ୍ରଷ୍ଟର ସଭାପତି ଅଧ୍ୟାପକ ଡକ୍ଟର ସୁକାନ୍ତ ଗିରି ଅତିଥି ପରିଚୟ, ସ୍ୱାଗତ ଭାଷଣ, କବି ସନ୍ନ୍ୟାସୀ ବେହେରା ବେଦପାଠ କରିଥିଲେ। ସାରସ୍ୱତ ସହର ସଭାପତି ସୁଭାଷ ଚନ୍ଦ୍ର ଚୌଧୁରୀ ଉତ୍ସବରେ ପୌରାହିତ୍ୟ କରିଥିଲେ। ଏହି ଅବସରରେ କବି ନଳିନୀକାନ୍ତ ପାଢ଼ୀଙ୍କର ଭକତ ଭାବେ ମୁଁ ବନ୍ଧା ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଟ୍ରଷ୍ଟର ସମ୍ପାଦିକା ସୁଷମା ରାଣୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବାଲିଆପାଳରୁ ବୀରମାଧବ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।